ମହୁଲଡିଆ ପୋଲିସ ଷ୍ଟେସନରେ ଆଜି ପାଖାପାଖି 10ଟା, ସରି, 9:10 ଟାଇମ୍ରେ, ଆନୁମାନିକ 9:10ରେ ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆମର ମହୁଲଡିଆ ଥାନାର ପରିସରରେ ଯେଉଁ ଥିବା ଆମର 52 ନମ୍ବର ସବୁ ବାଇକ୍ ଥିଲା, 3 ନମ୍ବର ସବୁ ଅଟୋ ଥିଲା, ଆଉ ସାଇକେଲ ଥିଲା ଚାରିଟା, ଆଉ ପ୍ଲସ୍ ଗୋଟେ କାର୍ ବି ଥିଲା, ଯେଉଁଟାକି ତାଙ୍କର ସିଜ୍ଡ ଭେହିକିଲ୍ ଗୁଡ଼ା ସବୁ ଥିଲା। ତ ବସନ୍ତ ଋତୁରେ ଯେଉଁ ଆମର ପତ୍ର ଝଡ଼ା ଦେଉଛି, ସେ ଜଙ୍ଗଲରେ ତ ସବୁ ନିଆଁ ସବୁ ଲଗେଇ ଲୁଗା ଦେଉଛନ୍ତି, ପ୍ରାୟ ଲୋକମାନଙ୍କର ମତଲବ ଲଗେଇ ଦେଉଛନ୍ତି। ସେଇ ନିଆଁଟା ଆମର ଅନୁମାନ କରାଯାଏ ଯେ ଯେଉଁ ଅଳିଆ ଗଦାରେ ଯେଉଁ ନିଆଁ ବାହାରେ ଜଳୁଥିଲା, ସେଇ ଅଳିଆ ଗଦା ନିଆଁରୁ ସେ ନିଆଁଟା ମାଡ଼ି ଆସିଛି। ଏ ଯେଉଁ ଥିଲା, ଯେଉଁ ସିଜ୍ଡ ଭେହିକିଲ୍ ଗୁଡ଼ା ଥିଲା ଆମର ପୋଲିସ ଷ୍ଟେସନ ପରିସରରେ, ସେଥିରେ ଲାଗିଯାଇଥିଲା। ସେଥିରେ ଲାଗିଯାଇକି ସେ ପାଖାପାଖି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍ ଏବଂ ଚାରିଟା ସାଇକେଲ ଜଳିଯାଇଥିଲା। ଆଉ 34ଟି ବାଇକ୍କୁ ଆମେ ସେଭ୍ କରିପାରିଥିଲୁ, ପ୍ଲସ୍ ଗୋଟେ ଅଟୋକୁ ବି ସେଭ୍ କରିପାରିଥିଲୁ। ଆଉ ବାକି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍, ଚାରିଟା ସାଇକେଲ ଜଳିଯାଇଥିଲା।
ସାର୍, ପାଚେରୀ ସେପଟୁ ନିଆଁ ଆସିଲା କି?
ହଁ, ପାଚେରୀଟେ ଥିଲା ସେଠି। ଏଠି ଗୋଟେ ପାଚେରୀ ଅଛି, ଆମର ପୋଲିସ ଷ୍ଟେସନ ଚାରିପଟରେ ପାଚେରୀ ଅଛି। ବାକି ମୁଁ ଯେମିତି କହିଲି, ଜଙ୍ଗଲରେ ଚାରିଆଡ଼େ ପାଖାପାଖି ଲୋକ ନିଆଁ ଲଗେଇ ଦେଉଛନ୍ତି। ମୁଁ ମାର୍କ କଲି, ସେଇ ପାଚେରୀ ଆରପଟରେ ବି ନିଆଁ ଜଳୁଥିଲା, ମାନେ ମତଲବ କ'ଣ ଅଛି, ପାଉଁଶ ବି ଗୁଡ଼ାଏ ଥିଲା। ତ ଏମିତି ବି ଅନୁମାନ କରାଯାଏ, ଯେଉଁ ପବନ ଦେଉଛି, ପବନରୁ ବି ନିଆଁ ଉଡ଼ିକି ଆସିକି ଏପଟେ ଯେଉଁ ଥିଲା ଆମର ପତ୍ର ଫତ୍ର ବି ନିଆଁ ଲାଗିଯାଇଥାଇପାରେ। ମତଲବ ଆମେ ଯେଉଁ କହିବା ମତଲବ ଅଳିଆ ଗଦାରୁ ଗୋଟେ ଅନୁମାନ କରାଯାଏ, ପରେ ପ୍ରପର୍ ଇନକ୍ୱାରି ଜଣାପଡ଼ିବ ମତଲବ ଏଇଟା କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଆମେ ଯେତିକି ଅନୁମାନ କଲୁ, ସେ ଅଳିଆ ଗଦା ନିଆଁରୁ ଏଇଟା ନିଆଁଟା ଫାୟାର ଇନସିଡେଣ୍ଟଟା ହେଇଥିଲା।
ଥାନାରେ ନିଆଁ ଲାଗିଯାଇଛି, ମୋଟର ସାଇକେଲ ଫୋଟର ସାଇକେଲ ସବୁ ପୋଡ଼ିଗଲାଣି।
ଏଇଆଡ଼େ ଥିଲାବେଳେ ନିଆଁଟା ଲିଭେଇ ପାରିଲେ ନାହିଁ।
ସିଆଡ଼େ ନାହିଁ, ସେଇଟାକୁ ମାର, ସେ ଜଳୁଛି ଜଳୁଛି, ସେ ମାର।
ଖାଇବା ଇଏ ଲିଭେଇବା ପାଇଁ ବି କିଛି ନାହିଁ। ସାଇଡ୍ କରନ୍ତୁ, ନହେଲେ ଆହୁରି ବଢ଼ିଯିବ, ଜଳିବ।
ଲୋକ ଥିଲେ, କିନ୍ତୁ କେହି ନିଆଁ ଲିଭେଇବା ପାଇଁ ନାହିଁ ସବୁ ଦେଖୁଛନ୍ତି। ଏଇ ଗାଡ଼ି ନମ୍ବର ନେଇଛି, ଏଇ ଗାଡ଼ି ନମ୍ବର, ନୂଆ ଗାଡ଼ି, ଥାନାରେ କେସ୍ ହେଇନି। ସେ ଜ୍ୟୋତି ଯୋଉ କଲୋନୀ ସାହି।
ଓହୋ, ତା ଗାଡ଼ିଟା ଏଇଟା?